ଏଇଟା ଗୋଟେ ଜଷ୍ଟ କମେଡି ଥିଲା, କିଛି ସିରିୟସ୍ ନୁହେଁ ଏଇଟା।
ଦୁଃଖର କଥା।
ବହୁତ ଜୋକ୍।
ରାତି ଆଜି ବହୁତ ହେଇଯିବ because କାଲି ଆଶା ଅଛି। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ଦେହଟା ଟିକେ ଭଲ ଅଛି, ସୋ ଆପଣମାନଙ୍କ ସାମ୍ନାରେ ପୁରା ରୋଗିଣା ଭଳିଆ ଦେଖାଯାଉଛି। ଭଲ ହେଲା ନା, ଟିକେ ୱେଟ୍ ଲସ୍ ବି ହେଇଗଲା। ଡାଏଟ୍ରେ ଥିଲି ଆଉ ବି କ'ଣ କରୁଥିଲି କି ଜୁମ୍ବା ବି କରୁଥିଲି। ସୋ ଏତେ ହାର୍ଡ଼ୱାର୍କ ପରେ ଦେହ ଯେତେବେଳେ ଖରାପ ହେଲା, ପୁରା ଟିକେ ଝଡ଼ିଯାଇଛି। ତ ସୁଟିଂ ହଠାତ୍ ମୋତେ କଲ୍ ଆସିଲା କି ମୋତେ ସୁଟିଂ ଅଛି ତାରାତାରିଣୀର। ତ ମୁଁ କହିଲି ହେୟାରରେ ମୁଁ ଅଏଲ୍ ଲଗେଇ ଦେଇଛି, ସେମିତି ଅଛି ନା ଚଳିବ, ତୁ ପଳେଇ ଆସ। ତାପରେ ଭାବିଲି ରେଡ଼ି ହେଇଗଲି, ପାଣି ବାକ୍ସ ରେଡ଼ି କରିଦେଲି। ପୁଣି କଲ୍ ଆସିଲା ଯେ କ୍ୟାନସଲ୍। ସୋ ମୁଁ କ'ଣ କରିବି ଭାବିଲି ଟିକେ ଗରମ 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 ଟିକେ ଚାହା ପିଇଦେବା। ତ ଚାହା ରେଡ଼ି, ପୁଣି କଲ୍ ଆସିଲା କି ନାଇଁ, ସୁଟିଂ ପାଇଁ ରେଡ଼ି ହ, ଗାଡ଼ି ପଠାଉଛି। ଏମିତି କ'ଣ ହୁଏ କି? ସେମିତି ହୁଏନି ନା। ତ ବର୍ତ୍ତମାନ ମୋ ରାଡୋ ପାଇଁ ମୁଁ ଛେନା ଦେଲି। ତ ରାଡୋ ବର୍ତ୍ତମାନ ଛେନା ଖାଇକି ବସିଛି, ତା ମନ ଦୁଃଖ ଅଛି ଯେହେତୁ ମୁଁ ପୁଣି ପଳେଇବି ସୁଟିଂ। ଓଲୋ ମୋ ଗେଲୁ, ମୋ ଗେଲୁ, ମୋ ସୁନା ଗେଲୁ। ତ ସେ ମୋ ଗେହ୍ଲାଟା ପୁରା। ତ ହାଏ କହିଦିଅ ଟିକେ ସମସ୍ତଙ୍କୁ, ଟିକେ ହାଏ କହିଦିଅ। ସେ କୋଳରେ ଖାଲି ବସିକି ଗେଲ ହବ, ଆଉ କିଛି ନାହିଁ, ଖାଲି ଗେଲ, ଖାଲି ଗେଲ, ଖାଲି ସେ ଗେଲ ହବ। ସୋ ମୁଁ ରେଡ଼ି ହେବି ଆଣ୍ଡ ତାରାତାରିଣୀ ବାହାରିବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଯିବା। ମୋ ବାବାର ମନ ଦୁଃଖ, ମୁଁ ରେଡ଼ି ହେଇଗଲିଣି। ଏବେ ବାଜିଛି କେତେଟା? 7ଟା, ହଁ 7ଟା ବାଜିଛି। ତ ମୋ ଧନ ଏବେ ମନ ଦୁଃଖରେ ଅଛି ଯେହେତୁ ମୁଁ ତାକୁ ଛାଡ଼ିକି ପଳେଇବି। ଯେତେବେଳେ ମୁଁ ବାହାରକୁ ଯାଏ ନା, ସତ କହିବି, ମୋର ବହୁତ ମନ ଗୁଡ଼େଇ ହୁଏ। ସେ କିଛି କହିପାରେନି ସତ, କିନ୍ତୁ ସେ ଆକ୍ଚୁଆଲି ବହୁତ କିଛି କଥା କୁହେ। ତ ମୁଁ ରେଡ଼ି ହେଇଗଲିଣି ଆଉ ତ ବାହାରିକି ଯିବି, ଯିବାକୁ ପଡ଼ିବ ଯେହେତୁ 8 ଡେଜ୍ ହେଇଯିବ ମୋ ସୁଟିଂ ଅଫ୍ ଅଛି। ତ କ'ଣ କରିବା, ଦେହ କଥା ହଠାତ୍ କ'ଣ ହେବ କି କହିହେବନି। ତ ମୁଁ ଫିଟ୍ ଅଛି, ତ ଯିବା ଏବେ। ରାଧୁ ଖାଇବା ରହିଛି, ମୁଁ ଯାଉଛି, ବାଏ ବାଏ, ଜଲ୍ଦି ଆସିବି ହେଲା, ବାଏ।
ଆଉ ନଗରୀ ରହିଲୁ ନା ପାଣି ଏଇ ଯୋଉ ନଦୀ ପଠାରେ ରହୁନାହାନ୍ତି
ସେମାନଙ୍କର ସବୁ ପାଣି।
ସରକାରୀ ଜାଗା, ଆଉ ଟାଉନ ଭିତରକୁ କଣ ପାଣି ପଶିବ?
ଫାଇନାଲି ଆସିଗଲି ମୋ ଦେହ ଖରାପ ପରେ, 8 ଦିନ ପରେ ଆସିଲି। 7:45ରେ ମୁଁ ମେକଅପ୍ ନେଉଛି, ଇନ୍ PM, not AM, ନାଇଁ କି ବିଷ୍ଣୁ?
ସକାଳେ 7:45 କଥା, ରାତି
ରାତି 7:45ରେ। ଆଉ ଚାଲ। ନା ନା, ତୁ ଝଗଡ଼ା କର, ତୁ ଝଗଡ଼ା କର।
ସତ କଥା, ମତେ ମୁଁ I insist, ମତେ ଏଟା ପସନ୍ଦ ନୁହଁ।
ହଁ, ଆଉ କ'ଣ କହ?
ନାଇଁ, ଏଇଠି ଶୁଣୁ, ନାଇଁ, ଏଇଠି ଶୁଣୁ। ମତେ ଆଜି ଅପା ଆଜି ଗୋଟେ ଦିନ ଆସିଛନ୍ତି ଏଇଠି।
ମଲମଲ ପାଇଁ ଝଗଡ଼ା
ଆଗରୁ ଆସିଥିଲେ କି? ଅପାଙ୍କୁ ଦେଖିଛୁ ଆଗରୁ? କେତେ ଥର ଦେଖିଛୁ?
ଚାରିଥର ଖଣ୍ଡେ ଦେଖିଥିଲି।
ତ ଅପା ଆଜି ଫାଷ୍ଟ ଟାଇମ୍ ଦେଖିଲୁ, ମୋ ଅପା ମଲମଲଟା ନେଇଯାଉଛି। ଆରେ ଆମେ କଣ ମଣିଷ ନୁହଁ? ଆମେ କି ଅଜବ କଥା।
ଦେଖୁଛ?
ଅପା ଚିନ୍ତା
ଏ ଇଏ ତୁ ମୋ ପୁଅ, ତୁ ମୋ ପୁଅ ନା ଆଉ କିଏ? ତୁ ମଲମଲଟା ପାଇଁ ଝଗଡ଼ା କରୁଛୁ। ଶତ୍ରୁ, ଶତ୍ରୁ।
ଦିନ ସାରା ଖଟି ଖଟି ଯାଉଛୁ, ଆଉ ମୋର ମଲମଲ ଲାଗୁନି।
ଶତ୍ରୁ ଶତ୍ରୁ, ଶତ୍ରୁ ପୁଅ ନା ଏଟା କଂସେଇଟା।
ସିନ୍ ମଲମଲଟା ଆଣ ରେ, ଯିବ। ଆରେ ମଲମଲଟା ଆଣ। ହଁ ଭାଇ, ଯାଉଛି ଯାଉଛି, ଆସିବ 10 ମିନିଟ୍ ପରେ।
ଫାଇନାଲି ମୁଁ ରେଡ଼ି ହେଇଗଲି ଆଉ ସର୍ଟ ପାଇଁ ଆଜି ମୋ ପୁଅ ସହିତ ଅଛି ଆଉ ଛୋଟ ମୋଟ ସିନ୍ ଅଛି, ସାରିବି। ରାତି ଆଜି ବହୁତ ହେଇଯିବ because କାଲି ଆଶା ଅଛି, ସୋ ସେଥିପାଇଁ ହେୟାର ଷ୍ଟାଇଲ୍ କରିଦେବା।
ପ୍ରଶଂସା କରୁଛ, ଠିକ ଅଛି, କାହା ନାଁ ଧରିକି କାହିଁ ନେଗେଟିଭ କହୁଛ?
ନେଗେଟିଭ ନୁହଁ।
ଆଉ ତ୍ରିଶା ଆସିଥିଲା, ଭିଲିଆନ କହିଦେଇଛ, ନାମଟା ନବରେ ପୁଅ ରହିଲା।
କିଛି ବି ନୁହଁ। ଆରେ ସେଟା
ପ୍ୟାକଅପ୍ ବେଳେ କି କଣ ପାଟିତୁଣ୍ଡ କରନ୍ତି?
ଏଡିଟର କଥା ନୁହଁ, ଆରେ ସେଟା
ପ୍ୟାକଅପ୍ ବେଳେ କି ପାଟିତୁଣ୍ଡ କରନ୍ତି?
ଶୁଣ, ଅଡିଏନ୍ସ ହିସାବରେ ଯେତେବେଳେ ମୁଁ ଯାହା ଦେଖେ ଏଡିଟିଂ ସମୟରେ ମତେ ଭଲ ଲାଗେନି, ମୁଁ ତାକୁ କାଟିକି ଉଡେଇ ଦିଏ।
ହଁ।
ସେ ମୋ ହେଇଥାଉ, କି ମୋ girlfriend ହେଇଥାଉ, କି ମୋ
ଏଇଟା
But ଦୁଃଖର କଥା ଏଇଆ କି ମୁଁ ଏଇଟାକୁ ଉଡ଼େଇବିନି, ରଖିବି।
ବୋଉ ହେଇଥାଉ। ଓକେ, ଏଇଟା ଗୋଟେ ଜଷ୍ଟ କମେଡି ଥିଲା, କିଛି ସିରିୟସ୍ ନୁହେଁ, କାହିଁକିନା ମୁଁ ବହୁତ ଜୋକ୍ କରେ, ମୁଁ ବହୁତ ଜୋକ୍ କରେ, ତ କେହି ଦେଖିବେନି ଜମାରୁ ବି।
ଦୁଃଖର କଥା। ତାଙ୍କ ବ୍ଲଗ୍ ମୁଁ ଦେଖେ, ବହୁତ ହିଁ ବଢ଼ିଆ ଲାଗେ ମୋତେ। କୋଉଠି ଟୁର୍, କୋଉଠି ଗୋଟେ ଯାଇଥିଲ ନା ତମେ?
ମୁଁ ଯାଇଥିଲି ଗୋପାଳପୁର ଯାଇଥିଲି, ଦେନ୍ ପୁରୀ ଯାଇଥିଲି।
ମୁଁ ତମର ଏବେକା ବ୍ଲଗ୍ ନୁହଁ, ଯେତେ ପ୍ରେମର କୁହୁକ କରୁଥିଲେ ସେବେଠୁ ଦେଖେ ତମ ବ୍ଲଗ୍।
ଆଜି ବା ଆପଣ ବ୍ଲଗ ଦେଖୁଥିଲେ?
ହଁ, ଆଜି ଦେଖୁଥିଲେ, ମୋ ପୁଅ ସାକ୍ଷୀ ଅଛି। ମୁଁ ଦେଖୁଥିଲି, ଇଭେନ୍ ତାକୁ କହିଥିଲି, ବହୁତ ଭଲ ଲାଗିଲା। ଏମିତି ଏମିତି ସମସ୍ତେ ଗୋଟେ ବ୍ଲଗିଂ କରନ୍ତୁ ସମସ୍ତେ, ବହୁତ ଭଲ ନା କ'ଣ? ମୋ ଚ୍ୟାନେଲ
ତ ଯାହା ହଉ, ଅପା ମୋ ବ୍ଲଗ ଦେଖୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଉଫ୍, ଆମ ହିରୋଇନ୍ ଆସିଗଲା, କି ଏଣ୍ଟ୍ରି ମାରିଲା ସେ! ଓକେ, ଆମର ଫାଇନାଲି ପ୍ୟାକଅପ୍ ସରିଲା। କେତେଟା ହେଇଛି ଅପା ଏବେ?
30 ସେକେଣ୍ଡ ଟାଇମ୍।
କେତେଟା ହେଇଛି? କେତେଟା ହେଇଛି? କେତେଟା ହେଇଛି? କେତେଟା ହେଇଛି? ଆରେ କହ। 11ଟା, 11:21 ହେଇଛି। ଆମର କି ଝାଳ, ଜ୍ୱର ଛାଡ଼ିଛି ବୋଲି ପୁରା ଝାଳ। ପ୍ୟାକଅପ୍, ଆମେ ଏବେ ଚାଲିଲୁ। ଫାଇନାଲି ମୁଁ ଆସିଗଲି ଘରକୁ। ରାତି ବାଜିଲାଣି 12ଟା। ତ ଖାଇବି ନାହିଁ, ମୋ ରାଡ଼କୁ ବି ଦେଇନି ଖାଇବାକୁ, ତ ୱେଟ୍ କରିଛି। ଯିବା, ତା ଅବସ୍ଥା ଆମେ ଦେଖିଦେବା କେମିତି ଅଛି। ରାଡୁ, ମୋ ବାବା ବଚିଛି ବେ, ମୋ ବାବା ବଚିଛି। ମୋ ବାବାଟା, ମୋ ବାବାଟା, ମୋ ବାବାଟା, ଚାଲ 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 ଚାଲ। ମୋ ବାବା ବସିଛି, କିଛି ଖାଇନି। ମୋ ବାବା ବସିଛି, ମୋ ଗୁଗୁ ବସିଛି, ମୋ ଗୁଗୁ ବସିଛି। ଖାଇବା ସାଙ୍ଗ ହେଇକି ଖାଇବା ଏବେ ହେଲା, ଖାଇବା ସାଙ୍ଗ ହେଇକି। ଲାଲା, ଏ ମୋ ଲାଲା, ମୋ ବାବା ଓଲୋ, ଏଇଠି ବସି, ଏଇଠି ବସି ଅଛୁ। କ'ଣ ହେଇଛି? କ'ଣ ହେଇଛି? ଟିକେ ହାଏ କହିଦିଅ, ଗୁଡ଼୍ ନାଇଟ୍ କହିଦିଅ, ଗୁଡ଼୍ ନାଇଟ୍। ମାମା କୁଆଡ଼େ ଯାଇଥିଲା? ମାମା କୁଆଡ଼େ ଯାଇଥିଲା? ମାମା ପା କାମ କରିବାକୁ ଯାଇଥିଲା। ଲାଗା ଲାଗା। ଏବେ ମୋ ବାବାକୁ ମୁଁ ବହୁତ ମିସ୍ କରୁଥିଲି। ଯିବା, ତାକୁ ଏବେ ଖାଇବାକୁ ଦେବା ଆଉ ମୁଁ ଖାଇବି। ଫାଇନାଲି ମୋ କାମ କମ୍ପ୍ଲିଟ୍। ଏବେ 1 ବାଜିଲାଣି। ମୋ ରାଡୋ, ମୋ ରାଡୋ ତା ତକିଆରେ ସେ ଶୁଏ। ଗୋଟେ ସାଇଡ଼୍ ତା ତକିଆ ଥାଏ ଆଉ ସେ ତକିଆ ପାଖରେ ଶୋଇଥାଏ। ବାବା, ଏବେ ଗୁଡ଼୍ ନାଇଟ୍ କହିବା, ଏବେ ଗୁଡ଼୍ ନାଇଟ୍ କହିବା। ହଁ, ଗୁଡ଼୍ ନାଇଟ୍ ଏଭ୍ରିୱାନ୍। ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ, ବହୁତ ଆପଣମାନେ ଏନ୍ଜୟ କରିଥିବେ। ନାଇଁ, ମୁଁ ତୁମ ସହିତ କଥା ହେଉନି, ମୁଁ ମୋ ଫ୍ୟାନ୍ମାନଙ୍କ ସହିତ କଥା ହେଉଛି। ତମେ ବି ଟିକେ ଗୁଡ଼୍ ନାଇଟ୍ କହିଦିଅ। ଆଜି ମୋ ରାଡୋ ବହୁତ ଏକା ଥିଲା, ବଟ୍ ସେ ବି ଏନ୍ଜୟ କରିଛି ଯେତେବେଳେ ସେ ମୋତେ ପାଇଲା। ତ ଆପଣମାନେ ବି ଏଇ ବ୍ଲଗ୍ଟାକୁ ଏନ୍ଜୟ କରିଥିବେ। ହୋପଫୁଲି ଆପଣମାନଙ୍କୁ ବହୁତ ଭଲ ହିଁ ଲାଗିଥିବ। So till then, good bye, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଯେଉଁମାନେ ବି ଏଯାଏ ମୋ ମାନେ ଯେଉଁମାନେ ନ୍ୟୁ କମର୍ ଅଛନ୍ତି, ଏଯାଏ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଏଯାଏ ମୋ ବ୍ଲଗ୍ ଦେଖିନାହାନ୍ତି, ଯେଉଁମାନେ ବି ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋତେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। So guys, thank you so much for your watching. Please support କରିବେ ମୋତେ, ବହୁତ ବାଟ ଆଗକୁ ନେବେ। ବହୁତ ଜଲ୍ଦି ଆପଣମାନଙ୍କର ଭଲ ପାଇବା ମୋତେ ଜଲ୍ଦି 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 ଦେଇଦେବେ। ଆଉ ହୋପଫୁଲି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ହିଁ ଭଲ ଲାଗିଥିବ। ଟିଲ୍ ଦେନ୍, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.